ତ ଇଏ ଥିଲା ଅମରାବତୀରେ ଥିବା ଅମରାବତୀ ମନ୍ଦିର ଆଉ ଅମରାବତୀ ଦୁର୍ଗ। ତ ଏବେ ଆମେ ଯାଉଛୁ ଧନେଶ୍ୱର ଟେମ୍ପୁଲ। ଏଇଠୁ ପାଖାପାଖି 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ସେଇଟା। ଆଉ ଏଇଟା ହେଉଛି ଦୁର୍ଗର ଏଣ୍ଟ୍ରି, ଯେଉଁଟା ଷ୍ଟାର୍ଟିଂରୁ ଦେଖେଇଥିଲି। ଏଇପଟେ କୋଉପଟେ ଗୋଟେ ସର୍ଟକଟ୍ ବାଟ ଅଛି। ସେଇ ଉପରେ ଯେଉଁ ଗୋଟେ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ ସାଇଡ଼୍ରେ ବୋଧେ ଏଇ ବାଟଟା। ଆଉ ଏଇଟା ହେଉଛି ଅମରାବତୀ ଦୁର୍ଗର ପାଚେରୀ। ସେ ପାହାଡ଼ ଉପରେ ଅଛନ୍ତି ଧନେଶ୍ୱର। ପାହାଡ଼ ଉପରକୁ ଯିବା ପାଇଁ ବାଟ କୋଉ ପଟେ? ଏପଟେ ଓ ସେଇ ଗୋଟା ନା? ହଁ, ସେଇଟା। ଆମେ ଯେହେତୁ ସର୍ଟକଟ୍ରେ ପଳେଇ ଆସିଲୁ, ଏଇଟା ଆକ୍ଚୁଆଲି ମନ୍ଦିରକୁ ଯିବା ରାସ୍ତାଟା। ପ୍ରପର୍ ରାସ୍ତା ହେଉଛି ଏଇପଟେ। ମେନ୍ ରୋଡ଼ରୁ ଯଦି ଆସିଥାନ୍ତେ, ଏଇପଟେ ଆସିଥାନ୍ତେ, କିନ୍ତୁ ଏପଟେ ରାସ୍ତା ଭଲ ହେଇଛି, ମାନେ ଭଲ ଅଛି ଏପଟେ, କିନ୍ତୁ ଆମେ ସର୍ଟକଟ୍ରେ ବୁଲି ବୁଲି ପଳେଇ ଆଇଲୁ ପାହାଡ଼ ଚାରିପଟେ। ଆଉ ଏଇଠୁ ରାସ୍ତା ଟିକେ ଖରାପ ଅଛି। ଆଉ ବର୍ଷା ହେଉଥିବା ଟାଇମ୍ରେ ରାସ୍ତା ଏ ଉପରକୁ ଆସିବା ଟିକେ ମୁସ୍କିଲ। ଆଉ ଏ ଭାଇ, ଚାଲୁନ, ଆଉ ରହୁଛ କ'ଣ? ଆସି ତ ଗଲୁ, ଗଲା ବେଳକୁ ଯିବୁ କେମିତି? ରାସ୍ତାଟା ତିଆରି ହେଇଗଲେ ପାହାଡ଼ ଉପରକୁ ଆସିବାକୁ ସୁବିଧା ହେବ। ମୋତେ କାହିଁ ଲାଗୁଛି ପଙ୍କଚର ହେଲା ଭଳିଆ। ପଙ୍କଚର ହେଇନି, କିନ୍ତୁ ଲାଗୁଛି ପଙ୍କଚର ଭଳିଆ। ଓହୋ, ଏଇଠି ଟିକେ ଭଲ ଅଛି ଏତକ ରାସ୍ତା। ଫାଇନାଲି ଆମେ ପହଞ୍ଚି ତ ଯାଇଛୁ ବହୁତ କଷ୍ଟରେ। ଉପରକୁ ଗଲେ ଜଣାପଡ଼ିବ ଏଠି ବାବା ରହୁଛନ୍ତି ବୋଧେ। ହଁ, ଏଇଟା କଟକ ପାଖାପାଖି, ମାନେ କଟକର ଗୋଟେ ପାହାଡ଼, ଯେଉଁଟାକି କଟକ ପାଖାପାଖି। ଆଉ କେଉଁଠି ପାହାଡ଼ ଅଛି? ଏଠି ଗୋଟେ ନଳି ଗୁମ୍ଫା ଅଛି, ଜାଣିଛ ନା ନାଇଁ? ଏଠି ଗୁମ୍ଫା ବି ଗୋଟେ ଅଛି, ନଳି ଗୁମ୍ଫା। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଖରାଦିନ ଶୀତଦିନ ଟାଇମ୍ରେ ଆସିବେ, କାହିଁକି ନା ମାନେ ବର୍ଷା ପାଣି ଯାଇକି ରାସ୍ତା ବହୁତ ହିଁ ଖରାପ ହେଇଯାଇଛି, ଆସିବା ବହୁତ ଡିଫିକଲ୍ଟ ହେବ। ଆଉ କିଛି ଏମିତି ଅଛି। ଆଉ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି, ଧନେଶ୍ୱର ମହାପ୍ରଭୁ ଯେଉଁ ଅଛନ୍ତି ମହାଦେବ, ତାଙ୍କ ଜାଗା ଉପରକୁ ଯିବା ପାଇଁ ଏପଟେ ବାଟ ଅଛି। କିଛି ପାହାଡ଼ିଆ ରାସ୍ତା ହେଇଛି। ଆଉ ଚାଲନ୍ତୁ ଉପରକୁ ଯିବା। ତ ଯେମିତିକି ଆପଣମାନେ ଜାଣିଥିବେ, ଶିବ ମନ୍ଦିରକୁ ଯିବା ପୂର୍ବରୁ ଶିବଙ୍କ ଫ୍ରଣ୍ଟରେ ବୃଷଭ ଯେମିତି ଥାନ୍ତି, ସେମିତି ଆପଣମାନେ ଧନେଶ୍ୱର ମହାଦେବ ମନ୍ଦିର ଯେଉଁଟା ପାହାଡ଼ ଉପରେ ଅଛି, ସେଠିକି ଆସିଲେ ବି ସେମିତି ଦେଖିପାରିବେ, ଗୋଟେ ପଥରରେ ତିଆରି ହେଇଛି ବୃଷଭଙ୍କର ମୂର୍ତ୍ତି। ଆଉ ଉପରେ ଅଛନ୍ତି ଠାକୁର, ଚାଲିକି ଯିବାକୁ ପଡ଼ିବ। ଏଇଠି ଠାକୁର ପୂଜା ପାଉଛନ୍ତି। ଏଠି ଆକ୍ଚୁଆଲି ଧନେଶ୍ୱର ମହାପ୍ରଭୁ ପୂଜା ପାଉଛନ୍ତି ପୁରା ଉପରେ। ତ ଇଏ ହେଉଛି ବାବା ଧନେଶ୍ୱରଙ୍କର ଲିଙ୍ଗ ଅଛି, ଏଇଠି ପୂଜା ପାଉଛନ୍ତି। ଆଉ କିଛି ମୂର୍ତ୍ତି ବି ହେଇଛି। ଆଉ ଏଠି ସ୍ପେସିଆଲି ରଜ ସଂକ୍ରାନ୍ତିରେ ଗୋଟେ ବଡ଼ ଫେଷ୍ଟିଭାଲଟେ ହୁଏ, ବହୁତ ଲୋକ ଏଠିକି ଆସନ୍ତି। ସେଇଟା ହେଉଛି ମେନ୍ ଫେଷ୍ଟିଭାଲ ଏ ଜାଗାର ପର୍ଟିକୁଲାର। ଆପଣମାନେ ଯଦି ମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଛତିଆ ଆସିପାରିବେ, ତାପରେ ଭୋଜି କରିପାରିବେ। ତଳେ ଯେଉଁ ଅମରାବତୀ ଅଛି, ସେଠି ଭୋଜି କରିପାରିବେ। ଏ ଜାଗା ବି ବୁଲାବୁଲି କରିପାରିବେ। ଅବଶ୍ୟ ରାସ୍ତା ଟିକେ ମାନେ ଭଲ ନାହିଁ ଉପରକୁ ଆସିବା ପାଇଁ। ଉପରେ ଆପଣମାନଙ୍କୁ ମାନେ କଟକ, ମାନେ କଟକ ନା ଯାଜପୁର, ଏଇଟା ମୁଁ ବି କନଫ୍ୟୁଜ୍। କଟକ ଯାଜପୁର ବର୍ଡ଼ରରେ ପଡ଼ୁଛି ଏଇଟା। ମାନେ ଛତିଆ ଜାଗାର ଯାହା ବି ସବୁ ଲୋକେସନ୍ ଅଛି, ଆପଣ ଏଇଠୁ ଦେଖିପାରିବେ, କାରଣ ଏଇଟା ପୁରା ପାହାଡ଼ର ଟପ୍ରେ ଅଛି। ମାଳିକାରେ ଅଛି କ'ଣ ନା ବୈରୀ ଷ୍ଟେସନ। ବୈରୀ ଷ୍ଟେସନଟା ଏଇ ପଛପଟେ ଅଛି, ଆପଣଙ୍କୁ ଦେଖେଇ ଦେଉଛି।
ବୈରୀ ଷ୍ଟେସନଟା ଏଇଠୁ ଦେଖାହେଉଛି। କୁଆଡ଼େ ଗଲା ସେ? ସେଠି ଯେଉଁ ଦେଖାହେଉଛି ସେଇଟା ହେଉଛି ବୈରୀ ଷ୍ଟେସନ। ସେଇଠି ପାଗଳା ଇଞ୍ଜିନ୍ ଫାଟିବ, ଯେଉଁ ଅଛି ମାଳିକାରେ ଲେଖା। ଜଗନ୍ନାଥ ଆସିବ ଅମରାବତୀ, ତାପରେ ଯିବେନି ଛତିଆ, ତ ସେଇ ପ୍ରୋସେସଟା ଏଇଠି ହେବ। ଆଉ ସେ ଷ୍ଟେସନଟା ଏଇଠି ଦେଖାହେଉଛି। ଏଠି ଜଗନ୍ନାଥଙ୍କର ଗୋଟେ ଚିତ୍ର ଟାଇପ୍ର କରିକି ପୂଜା ପାଉଛନ୍ତି ଠାକୁର। ମାନେ ଯେଉଁ କଣା ଟାଇପ୍ର ଅଛି, ମୋତେ ଲାଗୁଛି ମାନେ ସାପ ରହୁଛନ୍ତି ବୋଧେ, କାହିଁକିନା ସାପ କାତି ଉପରେ ଅଛି। ଦେଖନ୍ତୁ ସାପ କାତି, ମାନେ ଏଇ ପଥରରେ ଚାରିପଟେ ହିଁ ମାନେ ଖାଲ ଅଛି। ଆଉ ବୋଧହୁଏ ଆମର ନାଗ ଦେବତାଙ୍କୁ ପୂଜା ପାଉଛନ୍ତି ଏଠି। ଆଉ ମୋର ଗୋଟେ ଭୁଲ ମୁଁ କରିଦେଇଛି, ଭୁଲରେ ଚଢ଼ି ଯାଇଥିଲି ପଥର ଉପରକୁ, ଜାଣିନଥିଲି। ଇଏ ଓଭରାଲ୍ ଥିଲା ଧନେଶ୍ୱର ମହାଦେବ, ଯେଉଁଟାକି ଯାଜପୁର ମାନେ ଛତିଆ ପାଖରେ ପଡ଼ିବ। ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କୁ ଓଭରାଲ୍ ତ ଯାହା ଡିଟେଲ୍ସ ଦେବା କଥା ଦେଇଦେଲି। ଆମେ ଏବେ ଏଇଠୁ ବାହାରିବୁ, ଡାଇରେକ୍ଟ ପହଞ୍ଚିବୁ ଯାଜପୁରରେ। ଆଉ ଯାଜପୁରରେ ଯେଉଁ ରଥଯାତ୍ରା ହେଉଛି, ଆଉ ଦୁଇ ତିନିଟା ଜାଗା ଅଛି ଯାଜପୁରରେ, ସେସବୁ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।